ତ ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ମୋର SB ୟୁଟ୍ୟୁବରରେ ନମସ୍କାର। ତ ସାଙ୍ଗମାନେ, ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ନେଇ ଆସିଛି, ଯେଉଁକି ଆମର ଏଇ ଶିବରାତ୍ରି ଉପଲକ୍ଷେ। ତ ଏହି ଭିଡ଼ିଓକୁ ଦେଖନ୍ତୁ ଆଉ ଏ ଭିଡ଼ିଓରେ ଆପଣମାନଙ୍କୁ କହିଦେବି, କର୍ଣ୍ଣଗୁରୁଙ୍କ ନାଟକ ହେବାକୁ ଯାଉଛି। ତ ସେଇଟା ମୁଁ ଏଇ ଭିଡ଼ିଓରେ କହିଦେବି। ତ ଆପଣମାନେ ସେଇ ଶିବରାତ୍ରିରେ କେବେ ଆସନ୍ତୁ, ବହୁତ ମଜାଦାର ହେବ ଆଉ ନାଟକ ଦେଖି ବି ବହୁତ ଆନନ୍ଦ ନେବେ। ତ ତେବେ ଚାଲନ୍ତୁ ଗାଇସ୍, ଆମେ ଭିଡ଼ିଓଟି ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିଦେବା। ତେବେ let's start. ସାଙ୍ଗମାନେ, ଆପଣମାନେ ମୋର ଭିଡ଼ିଓକୁ, ମୋର ପ୍ରତ୍ୟେକ ଭିଡ଼ିଓରେ ଆପଣମାନେ ବହୁତ ମାତ୍ରାରେ ଭଲ ପାଇବା ଦେଉଛନ୍ତି। ତ ଏହି ଭିଡ଼ିଓକୁ ବି ଏମିତି ଆପଣମାନେ ଭଲ ପାଇବା ଦିଅନ୍ତୁ। ତ ଏଇ ଭିଡ଼ିଓରେ ନାଇଁକି ବହୁତ ଡେରି ହେଇଗଲା ଭିଡ଼ିଓଟା ଆଣିବାରୁ ଆପଣମାନଙ୍କୁ। ତ ଭାଇମାନେ ମୋତେ କହିଥିଲେ, ତ ଆମ ଶିବରାତ୍ରି ପାଇଁ ଗୋଟେ ଭିଡ଼ିଓ ବନାନ୍ତୁ କହିକି। ତ ବହୁତ ଦିନ ହେଲା ଭାଇ ଏଇ ଭିଡ଼ିଓ କରିବାର ମୋତେ କିନ୍ତୁ ସମୟ ମିଳୁନଥିଲା। ଆଉ ବହୁତ ଦିନଠୁ କହିକି କହୁଥିଲେ ଭାଇମାନେ। ତ ଆମର ମାଘ ମଣ୍ଡେଇ ହେଉଥିଲା ସେହି ଟାଇମ୍ରେ, ସେଇ ସମୟରେ ମୋତେ କହୁଥିଲେ ଭିଡ଼ିଓ ବନାଇବା ପାଇଁ, କିନ୍ତୁ ମୋତେ ଏତେ ଦିନ ହେଲା ଭାଇ ସମୟ ମିଳୁନଥିଲା। ଆଉ ସେ ଭାଇ ମୋତେ କ୍ଷମା କରିଦେବେ, କାହିଁକିନା ମୁଁ ଭିଡ଼ିଓଟା ଲେଟ୍, ବହୁତ ଲେଟ୍ ହେଇଗଲା। ସେଥିଯୋଗୁଁ ମୋତେ ଟିକେ ବି ସମୟ ମିଳୁନଥିଲା ଭାଇ, ମୁଁ ତ ବହୁତ ବ୍ୟସ୍ତରେ ଥିଲି। ତ କ'ଣ କରିବି, ଆଜି ଟିକେ ସମୟ ମିଳୁଛି। ହେଲେ ବି ନାଇକି ମୁଁ ଦେଖିପାରୁଥିବେ, ଏବେ ମୁଁ ମକାରେ ନାଇକି ପାଣି ଦେଉଛି। ତ ମୋଟର ସାହାଯ୍ୟରେ ମୋଟର କେଳେଇକି, ମୋଟର ଷ୍ଟାର୍ଟ କରିକି ପାଣି ଦେଉଛି। ଆଳି କରିଦେବି କହୁଥିଲି ତ, କିନ୍ତୁ କାଳି ବି ହେଲା ନାହିଁ। ତ କାଲି ବି ମୁଁ ମୋଟର, ଯେଉଁ ବୋରିଂ ମୋଟର କିଣିବା ପାଇଁ ଯାଉଥିଲି, ଯାଇକି ବହୁତ ସନ୍ଧ୍ୟା ହେଇଗଲା ସେଠି। ତ ଆଜି ସକାଳେ ମୋଟର ଆଣିକି ଆମେ ସକାଳେ ଫିଟିଂ କଲୁ ଓ ଫିଟିଂ କରିକି ଏବେ ମଧ୍ୟ ମୁଁ ଏବେ ମାନେ 2ଟା ସକାଳୁ ଫିଟିଂ କରିକି ଆମର ଘଣ୍ଟେ 2ଟା ହେଇଗଲା। ତ ଏବେ ମୋତେ ଟିକେ ସମୟ ମିଳିଛି। ତ ଆଜି କାହିଁକିନା ଯେତେବେଳେ ବି ସମୟ କାଢ଼ିକି ଆଜି ଭିଡ଼ିଓ ବନାଇବାର ଅଛି ଆଉ ଭିଡ଼ିଓ ଦର୍ଶକମାନଙ୍କୁ ଆଣିବାର ଅଛି କହିକି ମୁଁ ଆଜି ଏବେ ମୁଁ ଟିକେ ସମୟ ନେଇକି ଆଜି ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି ଭାଇମାନେ। ତ ଆପଣମାନେ ଏମିତି ଭଲ ପାଇବା ଦିଅନ୍ତୁ ଆଉ ଏମିତି ଆପଣମାନେ ଭଲ ପାଇବା ସବୁବେଳେ ରହିଥାଉ। ତ ଦର୍ଶକ ବନ୍ଧୁ, ଆଉ ଭାଇ, ଯେଉଁ ଭାଇ ମୋତେ ଭିଡ଼ିଓ ବନାଇବା ପାଇଁ ଦେଇଥିଲେ, ସେ ଭାଇକୁ ମଧ୍ୟ ଦିଲ ସେ ନମସ୍କାର, କାହିଁକିନା ଏମିତି ଗୋଟେ ଭିଡ଼ିଓ ବନାଇକି ୟୁଟ୍ୟୁବରେ ଆମ ପବ୍ଲିକ ଆଣନ୍ତୁ କହିକି ମୋତେ କହିଥିଲେ। ତ ସବୁ ନାଟକ ଫାଟକ ବ୍ୟାନର ବି ମୋତେ ଛାଡ଼ିଥିଲେ। ତ ସେଇ ଭାଇ ହେଉଛି ଆମର ବସନ୍ତ ଭାଇ। ତ ଚାଲନ୍ତୁ ସାଙ୍ଗମାନେ, ତ ମୁଁ ଏବେ ସେଇ ଟପିକକୁ ଯିବା। ତ ଏହି ମାସର ସମସ୍ତଙ୍କୁ ମୋର ଏହି ଶିବରାତ୍ରି ଉପଲକ୍ଷେ ସମସ୍ତଙ୍କୁ ମୋର ମହାଶିବରାତ୍ରି। ତ ଦର୍ଶକ ବନ୍ଧୁ, ଏହି ମାସରେ 16 ତାରିଖ, 15 ତାରିଖ ରବିବାର ତ ଶିବରାତ୍ରି ହେଉଛି, କିନ୍ତୁ ସେହି ଦିନ ବହୁତ ଗାଁରେ ହୁଏ ଆଉ ସେଠି ମଧ୍ୟ ନାଟ ବି ନାଇଁକି ବହୁତ ବୁକିଂ ଥାଏ। ତ ସେଥିପାଇଁ ନାଇଁକି ଭଲ ଭଲ ନାଟ ଗୁଡ଼ାକ ମିଳେ ନାହିଁ। ତେଣୁକରି ଶିବରାତ୍ରି ହେବ 2 ଦିନ, ରବିବାର ବି ହେବ 15 ତାରିଖରେ ଆଉ 16 ତାରିଖରେ ବି ହେବ। ତ ଏଇ 16 ତାରିଖରେ ଆମର ଡ୍ୟାମ୍ ସାଇ, ପୁଜାରୀ ଗୁଡ଼ା ଡ୍ୟାମ୍ ସାଇଡ୍ ମହାଶିବରାତ୍ରି ଉପଲକ୍ଷେ ହେବାକୁ ଯାଉଛି ଆମର କର୍ଣ୍ଣଗୁରୁଙ୍କର ସାମାଜିକ ନାଟକ। ତ ଏଇ ବର୍ଷର ହିଁ ନାଟକ। ତ ଏହି ଦେଖନ୍ତୁ ଏଇ ବ୍ୟାନରକୁ, ଏହି ବ୍ୟାନରରେ ସେଇ ନାଟକର ନାମ ଲେଖା ଅଛି ଆଉ ଏଇ କର୍ଣ୍ଣଗୁରୁଙ୍କ ସୁପରହିଟ ନାଟକ ହେଉଛି। ତ ଦର୍ଶକ ବନ୍ଧୁ, ନାଟକର ନାମଟି ହେଉଛି ବଦନାମ ହେଇଛି ମୁଁ ପ୍ରେମରେ ପଡ଼ି। ତ ଦର୍ଶକ ବନ୍ଧୁ, ଏହି ନାଟକ ହେବାକୁ ଯାଉଛି ଆମର ମହାଶିବରାତ୍ରି ଉପଲକ୍ଷେ 16 ତାରିଖର ସୋମବାର 10 ଘଣ୍ଟି, ରାତିର 10 ଘଣ୍ଟିକା ସମୟରେ ଏହି ନାଟକ ହେବାକୁ ଯାଉଛି। ତେଣୁକରି ସମସ୍ତେ ଆସନ୍ତୁ ଭାଇମାନେ, ସେଇ ଆମର ପୁଜାରୀ ଗୁଡ଼ା ଡ୍ୟାମ୍ ସାଇଡ୍, ଯେଉଁକି ବାସ୍କାଲ ଡ୍ୟାମ୍ ଅଛି, ସେହି ସ୍ଥାନରେ ହେବାକୁ ଯାଉଅଛି 16 ତାରିଖରେ। ତ ଆସନ୍ତୁ ସମସ୍ତେ ମିଳିମିଶି ନାଟ ଦେଖିକି ବହୁତ ମନୋରଞ୍ଜନ କରିବା। ତ ସେଇଥି ନାଇଁକି ସେଇ ମହାଶିବରାତ୍ରି ଦିନ ହିଁ ସେଠି ମଣ୍ଡେଇ ହୁଏ ଆଉ ଶିବରାତ୍ରି ମଣ୍ଡେଇ ହୁଏ। ତ ସେଇଦିନ ଏଇ ନାଟ ବୁକିଂ, ସେଦିନ ବୁକିଂ ଅଛି। ତ ତେଣୁକରି ନେକ୍ସଟ ଦିନ 16 ତାରିଖରେ ସୋମବାର ଦିନ ଏଇ ନାଟକ ସେଇ ମଞ୍ଚସ୍ଥ ହେବାକୁ ଯାଉଅଛି ଆମର ଡ୍ୟାମ୍ ସାଇଡ୍ ଶିବରାତ୍ରି ଉପଲକ୍ଷେ। ବାସ୍କାଲ ଡ୍ୟାମ୍, ଉମରକୋଟ ବ୍ଲକର ପୁଜାରୀଗୁଡ଼ା ବାମନି, ଯେଉଁକି ବାମନି ପଞ୍ଚାୟତର ପୁଜାରୀଗୁଡ଼ା ଗ୍ରାମର ଡ୍ୟାମ୍ ସାଇଡ୍ ମହାଶିବରାତ୍ରି ଉପଲକ୍ଷେ। ତ ନାଟକର ନାମ ହେଉଛି ବଦନାମ ହେଇଛି ମୁଁ ତୋହ, ବଦନାମ ହେଇଛି ମୁଁ ପ୍ରେମରେ ପଡ଼ି। ମେକା ଗ୍ରାମର ମାଥିଲି ବ୍ଲକର, ଜିଲ୍ଲା ହେଉଛି କୋରାପୁଟ। ଏହି କୋରାପୁଟ ମାଲକାନଗିରି। ତ ସାଙ୍ଗମାନେ, ଜିଲ୍ଲା ହେଉଛି ଆମର ମାଲକାନଗିରି। ମେକା ଗ୍ରାମର ନାଟକ କର୍ଣ୍ଣଗୁରୁଙ୍କର ଆଉ ମାଥିଲି ବ୍ଲକର ମାଲକାନଗିରି ଜିଲ୍ଲା। ଏହି ନାଟକ ମଞ୍ଚସ୍ଥ ହେବାକୁ ଯାଉଅଛି ଆମର ପୁଜାରୀ ଗୁଡ଼ା ଡେମ୍ ସାଇଡ୍ ମହାଶିବରାତ୍ରି ଉପଲକ୍ଷେ 16 ତାରିଖ ଦିନ। ତ ଆସନ୍ତୁ ସମସ୍ତେ ସେହି 16 ତାରିଖରେ ସୋମବାର ଦିନ ଆମେ ସମସ୍ତେ ମିଳିମିଶି ଏହି ନାଟକ ଦେଖିକି ମନୋରଞ୍ଜନ ନେବା, ମନୋରଞ୍ଜନ କରିବା। ଆଉ ଏଇ ନାଟକର ବହୁତ IPL ନାଟକ ବୋଧେ, ଏଇ ନାଟକ ଏ ବର୍ଷର ସୁପରହିଟ୍ ନାଟକ, IPL ନାଟକ। ତେଣୁକରି ଆପଣମାନେ ଏଇ ନାଟକର ଦେଖିବା ପାଇଁ ଆସନ୍ତୁ, ସମସ୍ତେ ମିଳିମିଶି ଆମେ ଦେଖିବା ଆଉ ନାଟକ ଦେଖିକି ମନୋରଞ୍ଜନ କରିବା। ଆଉ ମଣ୍ଡେଇକୁ ବି ଯାଇକି ଆମେ ମନୋରଞ୍ଜନ କରିବା ଦେଖିକି ଭାଇ। ଆଉ ସେଇଠି ଗଲେ ନାକି ବହୁତ ସାରା ନଜାରା ଅଛି, ଯେଉଁକି ଆମର ବାସ୍କଲ ଡ୍ୟାମ୍, ବାସ୍କଲ ଡ୍ୟାମ୍ ଧାମରେ ବି ଆମେ ଯାଇକି ବହୁତ ମାନେ ସେଦିନ ତ ବହୁତ ଭିଡ଼ ହେବ ସେଇଠି, ବହୁତ ସାରା ଲୋକ ଆସିବେ ବାସ୍କଲ ଧାମରେ ଆଉ ଫଟୋ ଫଟୋ କରିବା ପାଇଁ ଅଛି ଆଉ ପାର୍କ ମଧ୍ୟ ଅଛି। ତ ତେଣୁକରି ଆପଣ ଆସନ୍ତୁ ସେଇ ମହାଶିବରାତ୍ରି ଉପଲକ୍ଷେ ପୁଜାରୀ ଗୁଡ଼ା ଡେମ୍ ସାଇଡ୍। ତେବେ ଆସନ୍ତୁ ସାଙ୍ଗମାନେ, ରହିଲି। ଆଉ ଭିଡ଼ିଓଟା ଆମେ ଏଇଠି ଏଣ୍ଡ ଅପ୍ କରିଦେବା। ତ ଆପଣମାନେ କେଉଁ କେଉଁ ଗାଁରେ ଦେଖୁଛନ୍ତି, ନିହାତି ଭାବରେ ଆପଣମାନେ କମେଣ୍ଟରେ କମେଣ୍ଟ କରିବେ। ଆଉ ଭିଡ଼ିଓଟା ଆମେ ବହୁତ ଡେରିରେ ମୁଁ ଆଣିଲି, ସେଥିପାଇଁ ଆପଣମାନଙ୍କୁ କ୍ଷମା ଚାହୁଁଛି। ଆଉ ଆମର ଦେଇଥିବା ଭାଇକୁ, ଭିଡ଼ିଓ କରିବା ପାଇଁ ଦେଇଥିବା ଭାଇକୁ ମୁଁ କ୍ଷମା ଚାହୁଁଛି। ତେଣୁକରି ମୁଁ କ୍ଷମା ଚାହୁଁଛି। ତ ଆପଣମାନେ ମୋତେ କ୍ଷମା କରିଦେବେ। ଆଉ ବେଶୀ ଭିଡ଼ିଓଟି ଆମେ ଲଙ୍ଗ୍ କରିବାନି, ଭିଡ଼ିଓଟା ଆମେ ଏଇଠି ଏଣ୍ଡ ଅପ୍ କରିଦେବା। ଆଉ ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ରହିଲି, ସମସ୍ତଙ୍କୁ ଦିଲ ସେ ଜୁହାର। ଆଉ ଏମିତି ଆପଣମାନେ ଭଲ ପାଇବା ସବୁବେଳେ ରହିଥାଉ। ଜୁହାର।